ହାରିଗଲା ଭାରତ ଆଉ କାନ୍ଦିଲା ପୁରା ଦେଶ। 2019 ଜୁଲାଇ 9 ସେମିଫାଇନାଲରେ ଭାରତକୁ ହରାଇଥିଲା ନ୍ୟୁଜିଲାଣ୍ଡ ଆଉ ସମସ୍ତଙ୍କ ଆଖିରୁ ଲୁହ ବାହାରିଥିଲା। ରନ୍ ଆଉଟ୍ ହୋଇଥିଲେ 2011 ବିଶ୍ୱକପ୍ ବିଜେତା ଟିମ୍ ଇଣ୍ଡିଆର ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଆଉ ସାରା ଭାରତବର୍ଷ ଜାଣିଥିଲା, ଏଇଠି ସରିଲା ଭାରତର ଅଭିଯାନ। 2019 ଦିନିକିଆ ବିଶ୍ୱକପ୍ରେ ଭାରତକୁ ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ସେମିଫାଇନାଲ ମ୍ୟାଚ୍ରେ ପରାଜୟ ସହ ଭାରତୀୟ ଦଳ ବିଶ୍ୱକପ୍ ଦୌଡ଼ରୁ ବାଦ୍ ପଡ଼ିଥିଲା। ସେମିଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆ ସମସ୍ତ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷରେ ସେମିଫାଇନାଲରେ ଜିତିବାରେ ବିଫଳ ହୋଇଥିଲା ଟିମ୍ ଇଣ୍ଡିଆ। 240 ରନ୍କୁ ପିଛା କରୁଥିବା ଟିମ୍ ଇଣ୍ଡିଆ ମାତ୍ର 221 ରନ୍ କରିପାରିଥିଲା। ଏହା ସହ ଭାରତର ଫାଇନାଲରେ ପ୍ରବେଶ କରିବାର ସ୍ୱପ୍ନ ମଧ୍ୟ ଭାଙ୍ଗି ଯାଇଥିଲା। କେଏଲ୍ ରାହୁଲ, ରୋହିତ ଶର୍ମା ଓ ବିରାଟ କୋହଲି ସେହି ମ୍ୟାଚ୍ରେ ଫ୍ଲପ୍ ହୋଇଥିଲେ। ତିନି ଜଣ ଗୋଟିଏ ଲେଖାଏଁ ରନ୍ କରିଥିଲେ। ଭାରତ ପାଇଁ ଜାଡେଜା ସର୍ବାଧିକ 77 ରନ୍ ଓ ମହେନ୍ଦ୍ର ସିଂ ଧୋନି 50 ରନ୍ ଯୋଡ଼ିଥିଲେ। ସପ୍ତମ ୱିକେଟ୍ ପାଇଁ ଉଭୟଙ୍କ ମଧ୍ୟରେ 116 ରନ୍ର ଭାଗିଦାରୀ ହୋଇଥିଲା, କିନ୍ତୁ ଧୋନି ରନ୍ ଆଉଟ୍ ହେବା ସହିତ ଭାରତର ବିଜୟ ଆଶା ମଧ୍ୟ ଶେଷ ହୋଇଥିଲା। ତେବେ ବର୍ତ୍ତମାନ ପୁଣି ଥରେ ସେହି ମ୍ୟାଚ୍ର ପ୍ରତିଶୋଧ ନେବାର ସୁଯୋଗ ପାଇଛି ଟିମ୍ ଇଣ୍ଡିଆ। ନଭେମ୍ବର 15ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବିଶ୍ୱକପ୍ 2023ର ସେମିଫାଇନାଲ ଖେଳିବାକୁ ଯାଉଛି ଟିମ୍ ଇଣ୍ଡିଆ।